ମାଧ୍ୟମରେ କୌଣସି ଜିନିଷ ଏ ଦୁନିଆରେ ଅଛପା ନାହିଁ। ଆମେରିକାରେ ବି କ'ଣ ହେଉଛି ଆମେ ଜାଣୁଛୁ, ୟୁରୋପରେ କ'ଣ ହେଉଛି ଜାଣୁଛୁ, ଭାରତବର୍ଷରେ କ'ଣ ହେଉଛି ଦୁନିଆ ଜାଣୁଛି, ଓଡ଼ିଶାରେ ବି କ'ଣ ହେଉଛି ଦୁନିଆ ଜାଣୁଛି। ବିଗତ 2 ବର୍ଷ ଭିତରେ ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, କ୍ରମାଗତ ଭାବରେ ଓଡ଼ିଶାର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ହେଇ ଚାଲିଛି, ଓଡ଼ିଶା ନିନ୍ଦିତ ହେଇ ଚାଲିଛି, ଲଜ୍ଜିତ ହେଇ ଚାଲିଛି। ଏବଂ ଦୁଃଖର ସହ କହିବାକୁ ପଡ଼ୁଛି ଯେ 2026 ମସିହାରେ ଯେତେବେଳେ ଆମେ ଗୋଟେ ନୂଆ ଆଧୁନିକ ଭାରତବର୍ଷ, ନୂଆ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଛେ, ମନ ଭିତରେ ସୁସ୍ଥ ସମାଜର କଥା କହୁଛେ, $3 ଟ୍ରିଲିୟନ ଇକୋନୋମି କଥା କହୁଛେ, ୱିମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ସେ ସମୟରେ ଓଡ଼ିଶାରୁ ଯେଉଁ ଖବର ବାହାରୁଛି ସେ ଖବର କ'ଣ ନା, ଖବର ହେଉଛି ଗୋଟେ ଯୁବକକୁ ବାଲିଅନ୍ତାରେ ପିଟି ପିଟିକି ମାରିଦେଲେ। ଖବର ହେଉଛି ବାଲି ହରଚଣ୍ଡୀ, ଗୋପାଳପୁର, ଧଉଳି ଭଳିଆ ବିଶ୍ୱ ସ୍ତରରେ ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଝିଅମାନଙ୍କର 17, 18, 19, 20, 25 ବର୍ଷର ଝିଅମାନଙ୍କର ଗଣଦୁଷ୍କର୍ମ ହେଉଛି। ପୁରୁଷ ସାଙ୍ଗକୁ ଗଛରେ ବାନ୍ଧିକିରି ତା ସାମ୍ନାରେ ଗଣଦୁଷ୍କର୍ମ ହେଉଛି। ଡାହାଣୀ କହିକି କାହାକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ଦରମରା କରି ପକେଇଲେଣି। କୋଉ 3 ବର୍ଷର ଶିଶୁ ସାମ୍ନାରେ ତା ମାଆକୁ ଗୁଳି କରିକି ହତ୍ୟା କରାହେଉଛି, କାହା ତଣ୍ଟି କାଟିକି ହତ୍ୟା କରାହେଉଛି, କାହାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାହେଉଛି। କୋଉଠି ଗୋଟେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳକୁ ମାଟି ତଳୁ କାଢ଼ିକି କାନ୍ଧରେ ବୋହି ବୋହିକି ବ୍ୟାଙ୍କ ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ଆଜିକା ଦିନରେ ମୋହନ ମାଝୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତିଛବି। ଏଥିରୁ ଆପଣ କ'ଣ ବୁଝିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି। ଫ୍ରଣ୍ଟ ପେଜ୍ରେ ପୁରା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ, ଯେମିତି ଆମ ଆଖିକୁ ଆଉ କିଛି ଦେଖାଯିବନି। କିନ୍ତୁ ମୁଁ ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଆଖିକୁ ଏସବୁ ଯେଉଁ ଦୁର୍ଘଟଣା ଅଘଟଣ ରାଜ୍ୟରେ ଘଟୁଛି ଜଳ ଜଳ ହେଇକି ଦେଖାଯାଉଛି। ଆପଣ କ'ଣ କରୁଛନ୍ତି? ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଆମ ଦେଶକୁ, ଆମ ରାଜ୍ୟକୁ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସିଛନ୍ତି। ପୁଳା ପୁଳା ଆଦିବାସୀ ଝିଅ, ମହିଳା, ଯୁବତୀମାନଙ୍କୁ ଠିଆ କରେଇକି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ ଗୀତ କରୁଛନ୍ତି, ଗୋଟେ ଭଲ ଅଲ୍ is ୱେଲ୍ର ଛବି ଆପଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ବଟ୍ ସରି ଟୁ ସେ, ଓଡ଼ିଶାରେ ଅଲ୍ is not well. ଏବଂ ଏଇ ବାର୍ତ୍ତା ମୁଁ ଓଡ଼ିଶା ବାହାରେ ଥିବା ଦେଶ ଚଲାଉଥିବା ନେତାମାନଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ, ବିଶ୍ୱରେ ଯେଉଁମାନେ ଶାନ୍ତି, ମହିଳାଙ୍କର ସୁରକ୍ଷା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି ଯେ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ଓଡ଼ିଶା ରିଗ୍ରେସ୍ କରିଛି, 2 ବର୍ଷ ଭିତରେ 200 ବର୍ଷ ପଛକୁ ଯାଇଛି। ଯେଉଁଥିପାଇଁ ଗୋଟେ ରାୟଗଡ଼ାରେ ଗୋଟେ ଯୁବତୀ, ଯିଏ ଝିଅ ଗୋଟେ ଷ୍ଟୁଡେଣ୍ଟ ସ୍କଲାରସିପ୍ରେ ଆସିଛି ଫେଲୋସିପ୍ ଇଣ୍ଟର୍ନସିପ୍ କରିବା ପାଇଁ, ତାକୁ ଯେଉଁଭଳି ଭାବରେ ବର୍ବର କାଣ୍ଡ ତା ସାଙ୍ଗେ ହେଲା, ତାକୁ ଘେରିକି ପ୍ରାୟ ପାଖାପାଖି 50 ଯୁବକ ଠିଆ ହେଇଛନ୍ତି। 50 ଯୁବକ ପୁରୁଷ ଲୋକ ତାକୁ ଘେରିକି ଠିଆ ହେଇଛନ୍ତି। ସିଏ ଅଣ ଓଡ଼ିଆ ଝିଅଟି ରାସ୍ତା ପଚାରୁଛି, ତାକୁ ଡାହାଣୀ ବୋଲି କହିକିରି, ଠିକ୍ ଅଛି ଡାହାଣୀ ବୋଲି କହିଲ, କିନ୍ତୁ ଡାହାଣୀ ଆଜିକା ଯୁଗରେ ଡାହାଣୀ ବୋଲି ଯଦି କହିଲ କାହାକୁ, ତାକୁ ମଧ୍ୟ ସେ ଡାହାଣୀ କି ନୁହଁ ତାକୁ ପ୍ରମାଣିତ କରିବାର ବାଟ ଅଛି। ସେତକ ନ କରିକିରି ତାର ଲୁଗାପଟାକୁ ଛିଣ୍ଡେଇବା, ତାର ଅଙ୍ଗବସ୍ତ୍ରକୁ ଛିଣ୍ଡେଇବା, ତାକୁ ଏତେ ଲୋକଙ୍କ ସାମ୍ନାରେ ଉଲଗ୍ନ କରିବା, ଇଏ କେଉଁ ପ୍ରକାରର ମାନସିକତା ଦେଖାଉଛି? ଇଏ କ'ଣ ଦର୍ଶାଉଛି ଆମ ସମାଜ ବିଷୟରେ? ଇଏ କ'ଣ କହୁଛି? ଆମ ସମସ୍ତଙ୍କର ଭଉଣୀ, ଝିଅ, ମା ସମସ୍ତଙ୍କର ଅଛନ୍ତି। ଯେତେବେଳେ ସମାଜରେ ଏଭଳି ଘଟଣା ଘଟୁଛି, ଆମର ଏଇଟା କ'ଣ ମେସେଜ ଦେଉଛି?
ଯେ ଏତେ ଲୋକ ଠିଆ ହେଇକିରି ଗୋଟେ ଝିଅ ସହିତ ଏଭଳି ବର୍ବର କାଣ୍ଡ କରିପାରିଲେ, ସେ ଲୋକମାନଙ୍କ ମନରେ କ'ଣ ହେଉଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଏବଂ ଆମ ସମାଜରେ ଏଭଳି ପରିସ୍ଥିତି କେମିତି ହେଲା ଯେ ଯେଉଁ ଲୋକ ସେ ଝିଅକୁ ବିବସ୍ତ୍ର କରୁଛନ୍ତି, ସେମାନଙ୍କର ପୋଲିସକୁ ଭୟ ନାହିଁ, ସେମାନଙ୍କର ପ୍ରଶାସନକୁ ଭୟ ନାହିଁ, ସେମାନଙ୍କର ସରକାରକୁ ଭୟ ନାହିଁ, ସେମାନେ ଚିନ୍ତିତ ନୁହନ୍ତି ଯେ ଏ କାମ ଲାଗି ସେମାନେ ଦଣ୍ଡିତ ହେବେ, ଜେଲ୍ ଯିବେ। ଖୋଲା ଖୋଲି ଲୁଗା ପଟା ଟାଣି, ମାନେ ଇଏ ମଣିଷ ନୁହନ୍ତି, ଏମାନେ ପଶୁ। ଏଇ ଯୋଉ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା, ସେଇଟା ଜାଣିବା, ସେଇଟା ହେଉଛି ସବୁଠୁ ଜାଣିବା ଗୂଢ଼ ରହସ୍ୟ। କାରଣ ଏ ସରକାରରେ ଶାସନ ନାହିଁ, ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ, ସରକାରଙ୍କର ଚିନ୍ତା ନାହିଁ। ଆଇନ ଶୃଙ୍ଖଳା ଗୋଟେ ପରେ ଗୋଟେ, ଯେବେଠୁ ବିଜେପି ସରକାର ଆସିଲା, ପ୍ରଥମ ଘଟଣା ଘଟିଲା, ଗଭର୍ଣ୍ଣରର ପୁଅ ସରକାରୀ ଅଫିସରକୁ ମାଡ଼ ମାରିଲା, ଜୋତା ଚଟେଇଲା, ଛେପ ପକେଇଲା, ଅସଭ୍ୟ ଗାଳି ଦେଲା। ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସେଇ ଦିନଠୁ ଆମେ ସେଦିନ ବି କହିଥିଲୁ, ଏଇଟା ଗୋଟେ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଗଲା, ଗୋଟେ ମେସେଜ ଗଲା। ଆପଣ ଯେତେବେଳେ ଗୋଟେ ଅପରାଧୀକୁ ଛାଡ଼ିଦେଲେ, ତାପରେ ପରେ ଆପଣ ବାରମ୍ବାର ବାରମ୍ବାର ଆଉ ଜଣେ ଆସିଥିଲେ ସେନାବାହିନୀର ପରିବାରର ଜଣେ ଭଦ୍ରମହିଳା, ଯାହାଙ୍କୁ ଆପଣ ଏଇ ଯେଉଁ ଭରତପୁର ଇନସିଡେଣ୍ଟ ଆପଣମାନଙ୍କର ମନେ ଥିବ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମୋର ଏଠି ଯୋଡ଼ିଏ ପ୍ରଶ୍ନ ସରକାରକୁ। ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟି ଚାଲିଛି, ଯେଉଁଠି ମହିଳା ଏବଂ ଭିଡ଼ ହିଂସା, ମହିଳାଙ୍କ ଉପରେ ଅତ୍ୟାଚାର, ଅସଦାଚରଣ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ବଢ଼ି ବଢ଼ି ଚାଲିଛି। କୌଣସି କେସ୍ରେ ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଗୋପାଳପୁର ଘଟଣା କହୁ, କ'ଣ କରିଛ ଆଜି ଯାକେ? କ'ଣ କଲ ଗୋପାଳପୁରରେ? ବାଲି ହରଚଣ୍ଡୀରେ କ'ଣ କଲ? ରାଉରକେଲା ଝିଅର ହତ୍ୟାକାଣ୍ଡରେ କ'ଣ କଲ? ଗଣଦୁଷ୍କର୍ମ ହେଲା, ସର୍ବଜନୀନ ହତ୍ୟାକାଣ୍ଡ ହେଲା, ଲୋକଙ୍କ ଆଗରେ ପୁରୁଷ ବନ୍ଧୁକୁ ବାନ୍ଧିକିରି ଦୁଷ୍କର୍ମ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଇନସିଡେଣ୍ଟ ହେଲା, ଯେଉଁଠି ଝିଅମାନଙ୍କୁ ଦୁଷ୍କର୍ମ ସହ ତାଙ୍କୁ ପୋଡ଼ି ଦିଆଗଲା, ଜଳେଇ ଦିଆଗଲା, ତା ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ଆସିଲା ଲିଞ୍ଚିଂ, ଭିଡ଼ ହତ୍ୟା। ଗୋଡ଼େ ଗୋଡ଼େ ଲୋକ ପବ୍ଲିକ ହାତକୁ ନେଲେଣି ତାଙ୍କର, ଭାବୁଛନ୍ତି ଯେ ଆକ୍ରମଣ କଲେ, ଅପରାଧ କଲେ, କାହାକୁ ଜୋର ପ୍ରୟୋଗ କଲେ, ଶକ୍ତି ପ୍ରୟୋଗ କଲେ ଜିତି ପାରିବେ। ଲୋକେ ଯେତେବେଳେ ନିଜ ହାତକୁ ଆଇନ ଶୃଙ୍ଖଳା ନିଅନ୍ତି, ସେଇଟା ହେଉଛି ଗୋଟେ ସମାଜର ସବୁଠୁ ତଳ ସ୍ତରକୁ ପଳେଇଛି ଶାସନ ପ୍ରଶାସନ ଏବଂ ଯେଉଁ ଆମର ଗୋଟେ ସାମାଜିକ କମ୍ୟୁନାଲ ମାଇଣ୍ଡ ସେଟ୍ ବୋଲି ଏଇଟା ସ୍ପଷ୍ଟ ପ୍ରମାଣ, ତାର ସ୍ପଷ୍ଟ ପ୍ରମାଣ, ଯେଉଁଠି ଲୋକ ଭାବୁଛନ୍ତି ଯେ ଆମେ ଏଠି ଯାହା ଇଚ୍ଛା ତାହା କରିପାରିବୁ। ତାମାନେ ରାଜ୍ୟର ଆଇନ ଶୃଙ୍ଖଳାକୁ ସେମାନେ ମାନୁନାହାନ୍ତି। ଯେଉଁ 50 ଜଣ କାଲି ସେ ଝିଅକୁ ବିବସ୍ତ୍ର କରିଛନ୍ତି 16 ତାରିଖ ଦିନ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନୁନୁ, ଏ ରାଜ୍ୟର ପୋଲିସ ପ୍ରଶାସନକୁ ଆମେ ଫୁ କରୁଛୁ, ଆମର ଖାତିର ନାହିଁ, ଏ ରାଜ୍ୟର ଆଇନ ଶୃଙ୍ଖଳାକୁ ଆମେ କେୟାର କରୁନୁ, ନିୟମ କାନୁନକୁ ଆମେ କେୟାର କରୁନୁ ବୋଲି ସେ ଲୋକମାନେ ସ୍ପଷ୍ଟ ଭାବରେ କହିଲେ। ତାଙ୍କ ଉପରେ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କ'ଣ ଅଛି କହିବାର? ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ଓଡ଼ିଆ ଅସ୍ମିତା, କ'ଣ କ'ଣ କଥା ଆପଣମାନେ ସବୁ କହିକି ଆସିଥିଲେ। ଅନ୍ୟ ସମୟରେ ଆସିକି ଲମ୍ବା ଲମ୍ବା ଶହ ଶହ ଘଣ୍ଟା ଘଣ୍ଟା ଧରିକିରି ଭାଷଣ ମାରୁଛନ୍ତି ଆପଣଙ୍କର 2 ବର୍ଷର ଉପଲବ୍ଧି। ଏଇଟା ଆପଣଙ୍କର 2 ବର୍ଷ ଉପଲବ୍ଧି, ୟା ଉପରେ କୁହନ୍ତୁ। ଯେଉଁ ଗୋଟିଏ ମନ୍ତ୍ରୀ ମହିଳା ହେଇଛନ୍ତି, ସିଏ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟର ଯେଉଁ ଏତିକି ମନ୍ତ୍ରୀ ଅଛନ୍ତି, ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ଆପଣଙ୍କର ଉପଲବ୍ଧି? ଗୋଟେ ପରେ ଗୋଟେ ହତ୍ୟା, ମୃତ୍ୟୁ, ଅପହରଣ, ଦୁଷ୍କର୍ମ ଚାଲିବ, ଆପଣ ନୀରବ ରହିବେ? କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ସୌମ୍ୟଶ୍ରୀ କଥା ଏଇଠି ପଡ଼ିଥିଲା। ସୌମ୍ୟଶ୍ରୀକୁ ଘଟଣାରେ ତା କଲେଜର ପ୍ରିନ୍ସିପାଲକୁ ଆପଣ ଯେ ଗିରଫ କରିଥିଲେ, ତାପରେ ଖଲାସ କଲେ। ସୌମ୍ୟଶ୍ରୀ ଯାଇକିରି ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ସ୍ପଷ୍ଟ ଭାବରେ କହିଥିଲା, ଲିଖିତ ଦେଇଥିଲା, ଆପଣ ତା ଜୀବନ ବଞ୍ଚେଇ ପାରିଲେନି। ତାଙ୍କ ଅଗେନ୍ଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତ ଯେତେବେଳେ ଅପରାଧୀଙ୍କ ବିରୁଦ୍ଧରେ, ଅପରାଧ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅପରାଧୀମାନେ ବଳିଆନ ହୁଅନ୍ତି। ଏ କଥା ଆମେ ବାରମ୍ବାର କହୁଛୁ। କିନ୍ତୁ ମୁଁ ଜାଣିନି ଯେ ବିଜେପି ସରକାର ଅପରାଧୀଙ୍କ ଉପରେ ଏତେ କୋହଳ ମନୋଭାବ କାହିଁକି? କାହିଁକି ଅପରାଧୀଙ୍କ ଉପରେ ଏତେ କୋହଳ? କାରଣ ବୋଧେ ବିଜେପିରେ କେବଳ ଅପରାଧୀ ହିଁ ଅଛନ୍ତି।
ସେଇଥିପାଇଁ କି ସେମାନେ ଅପରାଧୀଙ୍କୁ ଏତେ କୋହଳ ମନୋଭାବ ନେଉଛନ୍ତି। ଯୋଉଠି ହେଲା ବଡ଼ ଅଘଟଣ, ସେଇଠି ଲିପାପୋତି କେମିତି ସରକାର କରିବ, ସେଇଥିପାଇଁ ବହୁତ ଚିନ୍ତିତ। କୋଉଠି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ନାହିଁ, କୋଉଠି ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେଇପାରିଲେ ନାହିଁ। କନଭିକ୍ସନ ରେଟ୍ ତ ମାନେ ନ କହିଲେ ବେଟର। ଏ 2 ବର୍ଷ ଭିତରେ କୋଉ ଗୋଟିଏ ଲୋକକୁ ଦଣ୍ଡିତ କରିପାରିଲେ ନାହିଁ। Charge sheet is full of hoax. Police ଶୋଇଛି ଘରେ ଯାଇକିରି, କିଏ ଜିମ୍ କଲାଣି, କିଏ ତାର ନିଜ ଫାଇଦାରେ ରହିଲାଣି। ବହୁତ ଦକ୍ଷ ପୋଲିସ ଅଫିସର ନିଜେ ଟ୍ରାନ୍ସଫର ନେଇକି ପଳେଇଛନ୍ତି, ଭାଇ ଆମେ କାମ କରିବୁନି, ଆମେ ଅଲଗା ଜାଗାକୁ ଯାଉଛୁ, କାରଣ ଏ ସରକାରରେ ଅପରାଧ ନିୟନ୍ତ୍ରଣ ପ୍ରାୟୋରିଟି ନୁହେଁ। ନବୀନ ବାବୁଙ୍କ ସମୟରେ ଅପରାଧ ନିୟନ୍ତ୍ରଣ ଥିଲା ପ୍ରାୟୋରିଟି, ଭୟ ଥିଲା ଅପରାଧୀଙ୍କର। ସମାଜରେ ଅପରାଧୀଙ୍କର ମନରେ ଭୟ ଥିଲା। କୋଉଠି କ'ଣ ଛୋଟ ମୋଟ ଘଟଣା ଘଟୁଥିଲା, ଓଡ଼ିଶାର 550 ଥାନାକୁ ଡାଇରେକ୍ଟ ମନିଟରିଂ କରାହେଉଥିଲା। ଆଜିକା ଦିନରେ କିଏ ମନିଟରିଂ କରୁଛି? କାହିଁ ବିଜେପି ସରକାର କ'ଣ ନୈତିକ ଅଧିକାର ଅଛି ରାଜ୍ୟ ଶାସନ ଚଲେଇବା ପାଇଁକି? ଆପଣ ଯଦି ଗୋଟେ ପରେ ଗୋଟେ ଏଭଳି କାଣ୍ଡ ହବ, କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ ବିପଦ ସଂକେତ। ଏବଂ କେବଳ ସମାଜ ନୁହେଁ, ଆମକୁ ବି ଲାଜ ଲାଗୁଛି, ସାଧାରଣ ଜନତାକୁ ବି ଲାଜ ଲାଗୁଛି। ଆମେ ଓଡ଼ିଶାରୁ ବୋଲି ଯେତେବେଳେ ବାହାରେ କହୁଛୁ, ଲୋକେ କହୁଛନ୍ତି ଯେଉଁ କଙ୍କାଳ ଖୋଲିକି ଆଣିଲେ ସେଇ ଜିତୁ ମୁଣ୍ଡା। ଦିଲ୍ଲୀରେ ପଚାରନ୍ତୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ବନ୍ଧୁମାନଙ୍କୁ, ଖବର କ'ଣ ଓଡ଼ିଶାର? ଖବର ହେଉଛି ଜିତୁ ମୁଣ୍ଡା, ଖବର ହେଉଛି ସୌମ୍ୟଶ୍ରୀ ପୋଡ଼ି ହେଇକି ମରିଗଲା। ଏବେ ଖବର ହବ ଯେ ରାୟଗଡ଼ାର ଝିଅର ଲୁଗା ଖୋଲିଦେଲେ। ସେ ଫଟୋ ମଣିପୁରର ଭାଇରାଲ ହେଉଥିଲା, ଗୋଟେ ଝିଅକୁ ଭିଡ଼ରେ ତା ଲୁଗାପଟା ଖୋଲିକି ତାକୁ ଲଜ୍ଜିତ କଲେ। ସେମ୍ ଜିନିଷ ରାୟଗଡ଼ାରେ ଯଦି ହବ ଏତେ ବର୍ଷ ପରେ, ଏବଂ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଛି, ମାକୁ ସମ୍ମାନର କଥା କହୁଛି, ସୁଭଦ୍ରା କଥା କହୁଛି, ସେ ଝିଅଟି ସୁଭଦ୍ରା ନଥିଲା କି? କ'ଣ ପାଇଁକି ତମେ ସମାଜରେ ଗୋଟେ ସୁରକ୍ଷିତ ବାତାବରଣ ତିଆରି କରିପାରିନାହ? ଅପରାଧୀ ମନରେ ଭୟ କାହିଁ ତିଆରି କରିପାରିନାହ? ଗୋଟେ ଝିଅ ଆସୁଛି ତା ପାଠ କମ୍ପ୍ଲିଟ୍ କରିବା ପାଇଁ, ତାକୁ 50ଟା ଲୋକ ଭିଡ଼ିକିରି ତା ଲୁଗାପଟା ଖୋଲିକିରି ଯେଉଁ ଅବସ୍ଥା କରିଛନ୍ତି, ଏ ଦୁଷ୍କର୍ମ ଠାରୁ କୌଣସି ଗୁଣରେ କମ୍ ନୁହଁ, ଆହୁରି ତାଠୁ ଅଧିକା। କାରଣ ଯେଉଁ ମାନସିକ ଅତ୍ୟାଚାର, ସେ ଭିଡ଼ିଓ ଯିଏ ଦେଖିଛି, ସେ ଛାତି ଥରା ଭିଡ଼ିଓ, ମାନେ କହିବି ହବନି ଯେ ଆମର ସମାଜ, ଓଡ଼ିଶା ସମାଜ କୋଉଠି ନା କୋଉଠି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ଦେଖାଉଛି ଯେ ଅପରାଧୀ ସାହସ କରୁଛି ଯେ ତା ଭିତରର ପଶୁ ବାହାରିକିରି ଯେଉଁ କାମ କଲା ସେ ଝିଅ ସାଙ୍ଗରେ, ଏଟା କେଉଁ ସଭ୍ୟ ସମାଜରେ ବି ଗ୍ରହଣୀୟ ନୁହେଁ। ୟା ପାଇଁ ସରକାର କ୍ଷମା ମାଗିଲେ ବି ଯଥେଷ୍ଟ ହେବ ନାହିଁ। ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ବାରମ୍ବାର ଆମେ କହୁଛୁ କେତିକି କ୍ରାଇମ୍ ହେଲାଣି ଏବଂ ଆଗାମୀ ଦିନରେ କ୍ରାଇମ୍ ରୋକିବା ପାଇଁ ଆପଣ କ'ଣ କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ ମହିଳାଙ୍କୁ ସୁରକ୍ଷା ଦେବାରେ ଏବଂ ରାୟଗଡ଼ାର ଏ ଯେଉଁ ବିବସ୍ତ୍ର କରିବା ଘଟଣା ହେଉଛି ତାର ବୋଧେ ସବୁଠାରୁ ଦୁଃଖଦ ପର୍ଯ୍ୟାୟ। ସରକାରଙ୍କ ଚେତା ଆସୁ। ଯିଏ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏ ଘଟଣାରେ ଯଦି ତିଳେ ମାତ୍ର ତାଙ୍କ ଭିତରେ ମଣିଷ ପଣିଆ ଥିବ, ସେ ତୁରନ୍ତ ଇସ୍ତଫା ଦେବେ। ତିଳେ ମାତ୍ର ଯଦି ମଣିଷ ପଣିଆ ଥିବ। ଖାଲି ଗାଦିରେ ବସିଲେ ହୁଏ ନାହିଁ, ଗାଦିରେ ବସିବା ପାଇଁ ଦାୟିତ୍ୱବାନ ହେବା ଦରକାର। ଆପଣ ଦାୟିତ୍ୱହୀନ ହେଇକି ଛୋଟ ପିଲା ଭଳିଆ, ଖେଳ ଘର ଭଳିଆ ଶାସନ ରାଜ୍ୟରେ କେମିତି ଚଲେଇବେ? ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ଏବଂ ତାଙ୍କର ଦିଲ୍ଲୀ ଆକାମାନେ ବି କିଛି କହୁନାହାନ୍ତି। ବୋଧେ ଓଡ଼ିଶାକୁ ସାବତ ପିଲା ଭଳିଆ ବିଜେପି ଟ୍ରିଟ୍ କରୁଛି, ଯୋଉଥିପାଇଁ କି ଓଡ଼ିଶା ପୁରା ଅଣଦେଖା କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ଲୋଏଷ୍ଟ ପଏଣ୍ଟ ଓଡ଼ିଶା, ଓଡ଼ିଆ ସମାଜର, ୟା ଉପରେ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ବିଧାନସଭାରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ, ଲୋକଙ୍କ ଆଗରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ ଯେ ସରକାରଙ୍କର କ'ଣ ଯେ ରହିଛି ପଏଣ୍ଟସ୍, କେମିତି ସମାଜକୁ ସୁରକ୍ଷିତ ରଖିବେ, ମହିଳାଙ୍କୁ ସୁରକ୍ଷା ଦେବେ, zero tolerance to crimes towards women ଯଦି ନ କରନ୍ତି, ଆମର ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ। ଏବଂ ଗୋଟିଏ ଦିନ ବହୁତ ଶୀଘ୍ର ଆସିବ ଯେଉଁଠି ବିଜେପି ନେତାମାନେ ତାଙ୍କ ଘରୁ ବାହାରି ପାରିବେନି। ଆପଣ ମାର୍କ ମାଇ ୱାର୍ଡସ୍, ଯଦି ଏ ଦିନ ନ ଆସିଛି ଆପଣ ମୋତେ କହିବେ। ଲୋକେ, ସାଧାରଣ ଲୋକେ ତାଙ୍କୁ ଗୋଡ଼େଇବେ ଏବେ ବିଜେପି ନେତାମାନଙ୍କୁ। ଧନ୍ୟବାଦ।